ଭୁବନେଶ୍ୱର ଆରପିଏଫ ମଧ୍ୟ ହାଇଆଲର୍ଟରେ ରହିଛି, କାରଣ ଯେଉଁଭଳି ଭାବରେ ଆଜିର ଇଏ ଅପରେସନ ସିନ୍ଦୂର ଆମେ ଦେଖିଲେ ଏବଂ ରାତି ଅଧିଆ ଅପରେସନ ଆରମ୍ଭ ହେଲା, ଇଏ 9 ଆତଙ୍କବାଦୀ ଆଡ୍ଡାସ୍ଥଳୀ ଉପରେ ଇଏ ଆଟାକ୍, 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ଖବର ସାମ୍ନାକୁ ଆସୁଛି। ଏବଂ ଇଏ ବଡ଼ ସୂଚନା, ସୀମାକୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଯେତେବେଳେ ଇଏ ବୈଠକ ମଧ୍ୟ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ବେଶ ଗୁରୁତ୍ୱ ବହନ କରୁଛି। ତେଣୁକରି ଏ ସମ୍ପର୍କିତ ଖବର ଆମେ ଆଗକୁ ମଧ୍ୟ ଜାରି ରଖିବା। ଆମ ସହିତ କର୍ଣ୍ଣେଲ ନାୟକ ମଧ୍ୟ ଯୋଡ଼ି ହୋଇ ରହିବେ, ଏ ସମ୍ପର୍କିତ ଖବର ଆଗକୁ ଚର୍ଚ୍ଚା କରିବା। କିନ୍ତୁ ଭୁବନେଶ୍ୱର ଆରପିଏଫ ବର୍ତ୍ତମାନ ହାଇଆଲର୍ଟ ରହିଛି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
K9 ସ୍କ୍ୱାଡର ଏ କୁକୁର, ତା ସହିତ ଯବାନଙ୍କ ହାତରେ AK-47ର ବନ୍ଧୁକ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଆରପିଏଫ ଥାନା ପକ୍ଷରୁ ଯେଉଁ ବର୍ତ୍ତମାନ ଯଦି ଦେଖିବେ ମାର୍ଚ୍ଚ କରାଯାଉଛି, ଆମେ ସେଇ ଜାଗାରେ ରହିଛୁ ଯେ କିଭଳି ଭାବରେ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ଯାଞ୍ଚ ଚାଲିଛି ଏବଂ ଯାତ୍ରୀଙ୍କ ପାଖରୁ ଯେଉଁ ଲଗେଜ ରହିଛି ସେ ଲଗେଜକୁ ମଧ୍ୟ ଯଦି ଦେଖିବେ ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି, ଅପରେସନ ସିନ୍ଦୂରର ଏକ ସଫଳତା ପରେ ଯେତେବେଳେ ସାରା ଦେଶରେ ହାଇ ଆଲର୍ଟ ଲାଗି ରହିଛି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯଦି ଦେଖିବେ ଏଭଳି ଭାବରେ ଆରପିଏଫ ପକ୍ଷରୁ ବର୍ତ୍ତମାନ ମାର୍ଚ୍ଚ କରାଯାଉଛି। ନିୟମିତ ବ୍ୟବଧାନରେ ଏ ମାର୍ଚ୍ଚ ଜାରି ରହିଛି। ଆପଣ ସେଇ ଦୃଶ୍ୟ ଦେଖିବେ ଯେ ଯେଉଁମାନେ ଆରପିଏଫର କର୍ମକର୍ତ୍ତା ଅଛନ୍ତି ହାତରେ AK-47 ଧରିଛନ୍ତି ଏବଂ କିଭଳି ଭାବରେ ଯଦି ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ମିଳେ ବା ଯଦି କୌଣସି ଲୋକ ସନ୍ଦିଗ୍ଧ ଅବସ୍ଥାରେ ମିଳନ୍ତି ତାଙ୍କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ଯେହେତୁ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଏ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ମୁକାବିଲା କରାଯିବ। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ହଜାର ହଜାର ଲୋକଙ୍କର ଯା ଆସ ଚାଲିଛି, ହଜାର ହଜାର ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏବଂ ଭୁବନେଶ୍ୱର ଷ୍ଟେସନ ଉପରେ ଯେତେବେଳେ ସାରା ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଲୋକ ନିର୍ଭର କରିସାରନ୍ତି ବା ନିର୍ଭର କରିଥାନ୍ତି, କିଭଳି ଭାବରେ ଏଭଳି ଗୋଟିଏ ପରିସ୍ଥିତିରେ ମୁକାବିଲା କରାଯାଇପାରିବ ତାର ଏକ ଚିତ୍ର ବର୍ତ୍ତମାନ ଦେଖାଯାଉଛି। ଏବଂ ଆରପିଏଫ ପକ୍ଷରୁ ଯେଉଁ ମାର୍ଚ୍ଚ ଫାଷ୍ଟ ଚାଲିଛି ସେ ମାର୍ଚ୍ଚ ଫାଷ୍ଟର ଆପଣ ଦୃଶ୍ୟ ଦେଖୁଥିବେ। ବଡ଼ କଥା ହେଉଛି 12ଟି ସ୍ଥାନରେ ଯଦି ଦେଖିବେ ଯେ ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ସମୟରେ 12ଟି ସ୍ଥାନରେ 7 ଦିନ ପର୍ଯ୍ୟନ୍ତ ମକଡ୍ରିଲ ଚାଲିବ ଏବଂ ଏହାର ପ୍ରସ୍ତୁତି ଆଜି 4ଟା ବେଳେ ଏକ ମକଡ୍ରିଲର କିଭଳି ଭାବରେ କରାଯିବ ତାର ମଧ୍ୟ ଗୋଟିଏ ମକଡ୍ରିଲ ପକ୍ଷରୁ ଜଣାଯାଇଛି। ଏବଂ ସେ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ଲଗେଜ କ୍ୟାରିୟର ଗୁଡ଼ିକ ରହିଛି ସେ ଲଗେଜ କ୍ୟାରିୟର ଗୁଡ଼ିକୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଉଛି ଯେ ପ୍ରକୃତ ପକ୍ଷେ କୌଣସି ଲଗେଜ ଭିତରେ ସେଭଳି କୌଣସି ଜିନିଷ ରହିଛି କି ବା ସେଭଳି କୌଣସି ଜିନିଷ ଥିଲେ ତାକୁ ଯେଉଁ ଜ୍ୟାକସନ କୁକୁରଟି ରହିଛି ସେ କୁକୁରଟି ଯାଞ୍ଚ କରୁଛି। ଏବଂ ଏ ସମ୍ପର୍କରେ ଯେଉଁମାନେ ଆରପିଏଫର ଅଧିକାରୀ ଅଛନ୍ତି ସେମାନେ ସଚେତନ କରିବା ସହିତ କେମିତି ଲୋକ ଅଧିକ ସଚେତନ ହେଇପାରିବେ ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଅଧିକାରୀ ଜଣକ ରହିଛନ୍ତି। ଆଜ୍ଞା, କ'ଣ ଉଦ୍ଦେଶ୍ୟ ରହିଛି? ଏଇଟା ନିୟମିତ ବ୍ୟବଧାନରେ ଚାଲୁଥିଲା କିନ୍ତୁ ଆଜି ଟିକେ ବ୍ୟାପକ କରାଯାଇଛି।
ନାଇଁ, ପ୍ରତ୍ୟେକ ଦିନ ଆମର ନିୟମିତ ବ୍ୟବଧାନ ଚାଲିଥିଲା, ବ୍ୟାପକ ଆଜିକା ଦିନ କରାଯାଇଛି। ଯେହେତୁ ବର୍ତ୍ତମାନ ଦେଶର ଅବସ୍ଥା ଯାହା ବି ଅଛି, ଲୋକମାନେ ଏଥିପାଇଁ ଭୟଭୀତ ନ ହୁଅନ୍ତୁ। ତାଙ୍କ ପରିପ୍ରେକ୍ଷୀରେ ଆମର ଏଠି ସିକ୍ୟୁରିଟି ଟିମ୍ କାମ କରୁଛି, ଆରପିଏଫ୍ କାମ କରୁଛି, ଜିଆରପି କାମ କରୁଛି। ତେଣୁକରି ଭୟଭୀତ ନ ହୋଇକି ଆମର ଯେଉଁ ଉପଦେଶ ଅଛି, କୌଣସି ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ ଆପଣ ଆମକୁ ଖବର କରିବା। ଯଦି କୌଣସି ଆମର ଏଇ ଡିଟେକ୍ଟିଭ ଆମର ଗୋଟେ ଡଗ୍ କାମ କରୁଛି, ଯଦି ସେ କୌଣସି ପ୍ରକାର ବମ୍ ଦେଖିଲା, କୌଣସି ପ୍ରକାର ଏମିତି ସସ୍ପେକ୍ଟ ଜିନିଷ ଦେଖିଲା, ତା ମାଧ୍ୟମରେ ମଧ୍ୟ ତାର ଆମେ ପ୍ରତିକାର କରିପାରିବା। ବମ୍ ଡିଟେକ୍ଟିଭ ସ୍କ୍ୱାଡକୁ ଡକେଇ ପାରିବା, କିଛି ନା କିଛି କଥା ପାଇଁ କରିପାରିବା। ବିଶେଷ କରି
ମେଟାଲ ଡିଟେକ୍ଟର ରହିଛି, ସେଗୁଡ଼ା କିଭଳି ଆପଣ ସନ୍ଦିଗ୍ଧ ବ୍ୟାଗ ଗୁଡ଼ିକୁ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ମେଟାଲ ଡିଟେକ୍ଟର ବିଶେଷ କରି ମେଟାଲକୁ ଧରିବା ପାଇଁ ଆମେ ବ୍ୟାଗ୍ରୁ ଚେକ୍ କରିବା। ଯେଉଁ ସବୁ କିଛି ମେଟାଲ ଅଛି, ମନେକର ସବୁ ବ୍ୟାଗ୍ ନିଶ୍ଚିତ ଭାବରେ ସବୁ ବ୍ୟାଗ୍ ତ ପୁରା ଫୁଲି ଚେକ୍ କରି ହେଉନି। ଆମକୁ ଯେଉଁ ନିଶ୍ଚିତ ଭାବରେ ସନ୍ଦିଗ୍ଧ ଲାଗିଲେ, ସସ୍ପେକ୍ଟ ଲାଗିଲେ, ସେ ବ୍ୟାଗ୍ଟାକୁ ଆମେ ଖୋଲିକି ମାନେ ରିଓପନ୍ କରିକି ଚେକ୍ କରିପାରିବା। କିଛି ଖବର ପାଇଲେ ନିଶ୍ଚିତ ଭାବରେ ଆମେ ତାର ପ୍ରତିକାର କରିବା।
ଯାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ବର୍ତ୍ତମାନ ଆପଣଙ୍କର ବାର୍ତ୍ତା ରହିବ ଯେ କେମିତି ସତର୍କ ରହିବେ?
ନାଇଁ, ଦେଖନ୍ତୁ, ଭୟଭୀତ ହେବାର କିଛି ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ସୁରକ୍ଷା ଟିମ୍ ଏଠି କାମ କରୁଛି। ତାଙ୍କ ଯାତ୍ରା ପାଇଁ ଆମେ ସବୁବେଳେ ପାଇଁ ଆମେ ଆମର 100% ଦେବାକୁ ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ। ତେଣୁକରି ମାନେ ସେମିତି କିଛି ମାନେ କୌଣସି ଜିନିଷ ଏମିତି ହେବାର ନାହିଁ ଯେଉଁଟାକି ଆମ ତରଫରୁ ଯେଉଁଟା ଇଏ କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଯାତ୍ରୀମାନେ ସୁରକ୍ଷିତ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ସୁରକ୍ଷା ଟିମ୍ ଅଛି। ଆଉ ମୁଁ କହୁଛି, ଆମର ଯେକୌଣସି ଟିମ୍ ଏଠି କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କାମ କରୁଛି। ଆମର କମର୍ସିଆଲ ଷ୍ଟାଫ୍ ରହିଛନ୍ତି, ପ୍ରତି ଗେଟ୍ରେ ଚେକିଂ ଚାଲିଛି, ଆମେ ତାଙ୍କ ସାଙ୍ଗେ ସହଯୋଗ କରୁଛୁ। କୌଣସି ପ୍ରକାର ବାହାର ସନ୍ଦିଗ୍ଧ ବ୍ୟକ୍ତିକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ତା ପ୍ରତି ଆମେ ଇଏ କରି ମାନେ ଆକ୍ସନ୍ ନେବୁ।
ନିହାତି।
ଭାବରେ ଆପଣ ଶୁଣୁଥିଲେ ଯେ ଆରପିଏଫର ଯେଉଁ ଅଧିକାରୀ ଥିଲେ, ତାଙ୍କର କହିବାର କଥା ଥିଲା ଯେ ଭୟଭୀତ ହେବାର ନାହିଁ, କେବଳ ଲୋକମାନଙ୍କୁ ସତର୍କ କରାଯାଉଛି। ତା ସହିତ ଯେଉଁ ସନ୍ଦିଗ୍ଧ ବ୍ୟାଗ୍ ହେଉ ବା ସନ୍ଦିଗ୍ଧ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଯଦି ସେଭଳି କିଛି ଗୋଟେ ସନ୍ଦେହଜନକ ଅବସ୍ଥାରେ ବ୍ୟାଗ୍ ମିଳେ, ତାକୁ କେମିତି ଭାବରେ ରେସ୍କ୍ୟୁ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ଗୋଟିଏ ରେସ୍କ୍ୟୁର ପଦ୍ଧତି ନିଆଯାଇପାରିବ, ସେ ନେଇକି ବର୍ତ୍ତମାନ ଯେଉଁ ମକଡ୍ରିଲ୍ ଚାଲିଛି, ସେ ମକଡ୍ରିଲ୍ର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଏ ମକଡ୍ରିଲ୍ ମଧ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆରପିଏଫର ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ସେପରି ଆରପିଏଫ ବର୍ତ୍ତମାନ ହାଇଆଲର୍ଟରେ, ଯେକୌଣସି ଯଦି କିଛି ସନ୍ଦିଗ୍ଧ ବ୍ୟାଗକୁ ଦେଖୁଛନ୍ତି ତାକୁ ଅଟକା ଯାଉଛି ଏବଂ ସେଭଳି କିଛି ସନ୍ଦିଗ୍ଧ ବ୍ୟକ୍ତି ଯଦି ଧରା ପଡ଼ୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କାରଣ ହାଇଆଲର୍ଟରେ ପୁରା ପୁଲିସ ମଧ୍ୟ ରହିଛି। ଆପଣ ଦେଖୁଥିବେ ଅପରେସନ ସିନ୍ଦୂର ଯେତେବେଳେ ହୋଇଛି ଏବଂ ଏଥିରେ 25 ମିନିଟ୍ରେ ଇଏ ପ୍ରତିଶୋଧ ନେଲା ଭାରତ ଏବଂ ପାକିସ୍ତାନ ଏକ ପ୍ରକାର ଛାନିଆ ହୋଇଯାଇଛି ଆମେ କହିପାରିବା। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୂର, ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ଉପରେ ଏୟାର ଷ୍ଟ୍ରାଇକ୍, ଆତଙ୍କୀଙ୍କ ବିଭିନ୍ନ 9 ଠିକଣା ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରର ବାହାବଲପୁର, ବରକତ ସୁହାନ ଅଲ୍ଲାହ, ମୁର୍ତ୍ତିକାର ମରକଜ ତଇକା, ତେହେରା କଲଣ୍ଡର ସର୍ଜଲ, ସିଆଲକୋଟର ମେମୁନା ଜୋୟା, ବର୍ନାଲର ମସଜିଦ ଏହଲ ହବିବ, କୋଟଲିର ମଶବର ରାହିଲ ଶାହିଦ, ମୁଜାଫରବାଦର ଶବାଇ ନଲା କ୍ୟାମ୍ପ ଓ ସୈୟଦନା ବିଲାଲ କ୍ୟାମ୍ପରେ।